ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବିଜେଡି ଅହରହ ପ୍ରୟାସ କରିଛି। ଗତକାଲି ଆପଣ ଦେଖିବେ, ଓଡ଼ିଶା ବନ୍ଦ ରହିଥିବା ବେଳେ ମଧ୍ୟ ଆନ୍ଦୋଳନରୁ ଓହ୍ଲାଇଥିଲା ବିଜେଡି। ଅନ୍ୟପକ୍ଷରେ ତା ପୂର୍ବ ଦିନ ମଧ୍ୟ ଏ କଥାକୁ ନେଇକି ଦୋହରାଇଥିଲା ଏବଂ ବାରମ୍ବାର ଏ ଘଟଣା ଘଟିବା ପରଠାରୁ ବିଜେଡି ଅଣ୍ଟା ଭିଡ଼ିଛି, ଅର୍ଥାତ୍ ସରକାରଙ୍କୁ ଘେରିବା ପାଇଁ ପ୍ରୟାସ କରିଛି। ଆଜି ମଧ୍ୟ ସମାନ ଢଙ୍ଗରେ ଭୁବନେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଜନତା ମଇଦାନରେ ଥିବା ଗାନ୍ଧୀ ମୂର୍ତ୍ତି ଏଠାରେ ଯେଉଁଠି ଆନ୍ଦୋଳନ କରାଯାଉଛି, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଛି। ମୁହଁରେ ପଟି ବାନ୍ଧିକି ସମସ୍ତ ବିଜେଡ଼ିର ସରପଞ୍ଚଙ୍କ ଠାରୁ ଆରମ୍ଭ କରି କର୍ପୋରେଟର ଏବଂ ନେତା, ଏମ୍ଏଲ୍ଏ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତେ ଆନ୍ଦୋଳନକୁ ଜୋରଦାର କରୁଛନ୍ତି, କାହିଁକିନା ଏଠି ପରିବାରକୁ ସହାୟତା 2 କୋଟି ରାଶି ପ୍ରଦାନ କରିବା ସହିତ କିପରି ଆଗାମୀ ଦିନରେ ଏ ଘଟଣା ଘଟିବନି, ବର୍ଷକର ସରକାର କେତେ ନାରୀକୁ ସୁରକ୍ଷା ଦେଇଛି, ସମ୍ମାନ ଦେଇଛି, ତାକୁ ପ୍ରଶ୍ନବାଣ କରିବା ସହିତ ଅନେକ ପ୍ରକାର ଯଦି ଦେଖିବା, ଆପଣ ସିଧାସଳଖ ଚିତ୍ର ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଜନତା ମଇଦାନରେ ଥିବା ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ଠାରେ ଯେଉଁ ଅଭିନବ ଉପାୟରେ ବିଜେଡି ଆଜି ଆନ୍ଦୋଳନ କରୁଛି, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୋ ସହଯୋଗୀ ଗୁଡୁ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର ଯେ ଏଠି ସମାନ ଢଙ୍ଗରେ ଯେତେବେଳେ ବାରମ୍ବାର ପ୍ରୟାସ କରୁଛି ଏବଂ ପୋଲିସ ଏଠି ଯେଉଁମାନେ ସ୍ୱର ଉଠାଉଛନ୍ତି, ସ୍ୱରକୁ ଚପାଇ ଦେବା ପାଇଁ ପୋଲିସ ଲାଠି ଚାର୍ଜ କରୁଛି, ଟିୟରିଂ ଗ୍ୟାସ୍ ମାଡ଼ କରୁଛି, ଯାହାଫଳରେ ଗୁରୁତର ଆହତ ହୋଇଛନ୍ତି। ବିଜେଡ଼ିର ବଡ଼ ବଡ଼ ନେତା ମଧ୍ୟ ଆହତ ହୋଇଛନ୍ତି। ତାପରେ ମଧ୍ୟ ଏ ଆନ୍ଦୋଳନ ଥମିନି, ଆଜି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏଠି ଜନତା ମଇଦାନର ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ ଯେ ଏଠି ମଧ୍ୟ ଜାରି ରହିଛି। ଯେଉଁ ଯାଏଁ ପରିବାରକୁ ନ୍ୟାୟ ନ ମିଳିଛି, ସୌମ୍ୟଶ୍ରୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରା ନ ଯାଇଛି, ସେ ଯାଏଁ ଏଭଳି ଆନ୍ଦୋଳନ ଜାରି ରହିବ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ।
ଆମେ ଯେହେତୁ ଗାନ୍ଧିଜୀଙ୍କ ପ୍ରଦର୍ଶିତ ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ ଜାରି ରଖିଛୁ, ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛୁ, ବିଚାର ବିଭାଗ ତଦନ୍ତ କରି ନ୍ୟାୟ ମିଳୁ, ନ୍ୟାୟର ପରିସରଭୁକ୍ତ ତଳଠୁ ଉପର ଯାଏଁ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କୁ ଯୋଡ଼ାଯାଉ, ଏଇ ଦାବି ରହିଛି। ତେଣୁ ସେଇଥିପାଇଁ ଆଜି ଏବଂ ତାକୁ ଯେଉଁଭଳି ଭାବରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଏପରିକି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରାଯାଉଛି। ପୋଲିସ ଗୋଟେ ନିରୀହ ଝିଅକୁ ଆଇଆଇସି ଯେତେବେଳେ ସହଦେବ ଖୁଣ୍ଟାରେ ସେ ଅଭିଯୋଗ କଲା, ଏସ୍ପି ଜାଣିଲେ, ସମସ୍ତେ ଜାଣିଲେ, ପ୍ରଶାସନ ଜାଣିଲେ, ତାକୁ ନ୍ୟାୟ ଦେଇପାରିଲେ ନାହିଁ, ସେଠି ତତ୍ପରତା ଦେଖାଇ ପାରିଲେନି। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ତା ଉପରେ ଅବାରିତ ଭାବରେ ଯେଉଁଭଳି ତାକୁ ଅଟକ କରାଯାଉଛି, ତାର ପ୍ରତିବାଦରେ ମୌନ ପ୍ରତିବାଦ ଏବଂ ଆମର ବିଚାର ବିଭାଗ ତଦନ୍ତର ଯେଉଁ ଦାବି, ତାକୁ ଅନ୍ତତଃ ପକ୍ଷେ ତାଙ୍କ ସଦ୍ବୁଦ୍ଧି ତାଙ୍କୁ ଦିଅନ୍ତୁ ସରକାରରେ ଯେଉଁ ବିଜେପି ଦଳ ଅଛି ସରକାର। ସେଇଥିପାଇଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଏ ନୀରବ ପ୍ରତିବାଦ।
ଯେମିତି ବିଜେଡ଼ିର ବରିଷ୍ଠ ନେତା ରହିଛନ୍ତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଗଣତାନ୍ତ୍ରିକ ଭାବେ ଯେତେବେଳେ ଆନ୍ଦୋଳନ କରାଯାଉଛି ଏବଂ ତା ଭିତରେ କେଉଁଠି ନା କେଉଁଠି ଏଠି ପୋଲିସ ଯେଉଁ ଅମାନୁଷିକ ଭାବେ କାର୍ଯ୍ୟକଳାପ କରିଛି, ତାକୁ ନେଇକି ବିରୋଧ କରାଯାଉଛି ଏବଂ ଯେତେବେଳେ ଯେଉଁ ଛାତ୍ରୀ ଜଣକ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ ଏ ଘଟଣାର କୌଣସି ନ୍ୟାୟ ମିଳିନଥିଲା, ଅର୍ଥାତ୍ ତାଙ୍କର ଜୀବନ ଚାଲିଯାଇଛି, ତା ଭିତରେ କେଉଁଠି ନା କେଉଁଠି ବିଜେଡ଼ି ଅହରହ ପ୍ରୟାସ କରୁଛି। ଆଗାମୀ ଦିନରେ ସରକାରଙ୍କୁ ଯେଉଁଭଳି ଘେରୁଛି, ଆଗକୁ ଘେରିବ ଏବଂ ଇଏ ଯେଉଁ ସମସ୍ୟାର ସମାଧାନ ନ ହୋଇଛି, ଅର୍ଥାତ୍ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜେଡ଼ି ରାଜରାସ୍ତାରେ ଗର୍ଜିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।